ଆଜି ଶ୍ରାବଣ ମାସ ଶେଷ ସୋମବାର। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ନିକଟସ୍ଥ ଜଲେଶପଟ୍ଟାସ୍ଥିତ ଜଳେଶ୍ଵର ମହାଦେବଙ୍କ ପୀଠରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଜଳେଶ୍ଵର ମହାଦେବଙ୍କ ନିକଟରେ ଜଳଲାଗି କରି ବେଶ ଆତ୍ମସନ୍ତୋଷ ଲାଭ କରିଛନ୍ତି ଭକ୍ତ। ଜଳେଶ୍ଵର ମହାଦେବଙ୍କ ପୀଠରେ କାଉଡ଼ିଆଙ୍କ ସହ ଏନେ ଅଧିକ ଆଲୋଚନା କରିଛନ୍ତି ବାଲିଗୁଡ଼ା ରିପୋର୍ଟର ବିପ୍ରଚରଣ ସାହୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ଆଜି ଶ୍ରାବଣ ଶେଷ ସୋମବାର। ମହାଦେବଙ୍କ ନିକଟରେ ଜଳଲାଗି କରିବା ପାଇଁ ବିଭିନ୍ନ ଶୈବପୀଠରେ ଦେଖାଦେଇଛି କାଉଡ଼ିଆଙ୍କ ପ୍ରବଳ ଭିଡ଼। ଆମେ ବର୍ତ୍ତମାନ ଅଛୁ ତୁମୁଡ଼ିବନ୍ଧ ଜଲେଶପଟ୍ଟାସ୍ଥିତ ଯେଉଁ ଜଳେଶ୍ଵର ମହାଦେବଙ୍କ ଯେଉଁ ପ୍ରସିଦ୍ଧ ପୀଠ ରହିଛି, ଏ ପୀଠରେ ଆଜି ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ମାସର ଶେଷ ସୋମବାର ରେ ଜଳଲାଗି କରିବା ପାଇଁ ମହାଦେବଙ୍କ ନିକଟରେ କାଉଡ଼ିଆ ଏଠି ଭିଡ଼ ଜମାଇଛନ୍ତି। ସିଧାସଳଖ ଆଲୋଚନା କରିବା, ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, କୋଉଠୁ ଆସିଛନ୍ତି ଆଉ ଏ ମାସ କେମିତି ପାଳିଲେ, କ'ଣ କଲେ?
ଆମେ ବହୁତ ଭଲରେ ପାଳିଲୁ, ବିନା ଅଦା ରସୁଣ ପିଆଜରେ, ଆଉ ବହୁତ ହି ଭଲ ଲାଗୁଛି ଆସିକି।
ନିହାତି ଭାବରେ ଶୁଣୁଥିଲେ, ଆଉ କିଛି ଅଛନ୍ତି କାଉଡ଼ିଆ, ସେ ବର୍ତ୍ତମାନ ଜଳଲାଗି କରିସାରିଛନ୍ତି। କୋଉଠୁ ଆସିଥିଲେ, ଜଳଲାଗି କଲେ, କେମିତି ମାସ ସବୁ ପାଳିଲେ?
ଆମେ ନୂଆ ଗୁରୁତୁଲରୁ ଆସିଛୁ। ମାସ ଯାକ ପୁରା ନିଷ୍ଠାର ସବୁ ପାଳିଥିଲୁ। ଆଜି ଆସିଛୁ ତ 55 କିଲୋମିଟର ଚାଲିକି ଆସିକି ପାଣି ଢାଳିକି ଯାଉଛୁ। ହଁ, କଷ୍ଟ ଟିକେ ହେଲା। ଆଉ ବାବାକୁ ଆସିଛୁ, ନିଶ୍ଚିତ କଷ୍ଟ ହବ ଏଇଟା ଟିକେ ନା। କଷ୍ଟକୁ ଆଉ କଷ୍ଟ ହେଲେ ଭାବିଲେ ହବ କି ସେଗୁଡ଼ା?
ନିହାତି ଭାବରେ ଯାହା ଶୁଣୁଥିଲେ ପ୍ରତିକ୍ରିୟା, କଷ୍ଟ ହେଲେ ମଧ୍ୟ ସେ 55 କିଲୋମିଟର ଦୀର୍ଘ ପାଦରେ ଚାଲି ଚାଲି ଆସିଛନ୍ତି ଏବଂ ଚାଲିକି ଆସି ଏଠି ମହାଦେବଙ୍କ ନିକଟରେ ଜଳଲାଗି କରିଛନ୍ତି। କ'ଣ କହିବେ ଆପଣ, ମାସ ସାରା ବର୍ତ୍ତମାନ ନିଷ୍ଠାର ସହ ପାଳନ କରିଛନ୍ତି, କୋଉଠୁ ଆସିଥିଲେ, କୋଉଠିକି ଆସିଲେ?
ଆଜ୍ଞା, ଗାଁ ହେଉଛି ଆମର ତୁମୁଡ଼ିବନ୍ଧ, ଗ୍ରାମବାସୀ ଆମେ ତୁମୁଡ଼ିବନ୍ଧ। ଆମେ କଟଗଡ଼ କାଲି ପାଣି ଉଠେଇକି ଆସିଲୁ, ଯାହା ବି 4ଟା ପାଖାପାଖି। ରାତିରେ ତୁମୁଡ଼ିବନ୍ଧରେ ହିଁ ବିଶ୍ରାମ କଲୁ। ସକାଳୁ ଉଠିକି ଆସିକି ମହାପ୍ରଭୁଙ୍କ ଠାରେ ଜଳ ଅର୍ପଣ କଲୁ। ଆଉ ବହୁତ ଖୁସି ଲାଗୁଛି ଏଥିରେ ଯେ ଆମ ଗାଁ ମନ୍ଦିର ହେଇକିନା ବି ବହୁତ ଲୋକ ଆସୁଛନ୍ତି। ଆମକୁ ବହୁତ ଗର୍ବିତ ଲାଗୁଛି ଆଉ ବହୁତ ଶୃଙ୍ଖଳା ମିଳୁଛି। ସେମିତି ରହିଲେ ଲୋକଙ୍କର ବି ବହୁତ ବିଶ୍ୱାସ ହେବ ଆଉ ବହୁତ ଲୋକ ବି ଭରସା କରିକି ଆସିବେ। ମୁଁ ଏତିକି କହିବା ପାଇଁ ଚାହୁଁଛି।
ଯାହା କୁହାଯାଉଛି, ଯେଉଁ ତୁମୁଡ଼ିବନ୍ଧର ଜଲେଶ୍ୱର ବାବାଙ୍କ ପୀଠ, ଏହା ଏକ ପ୍ରସିଦ୍ଧ ପୀଠ। ହଜାର ହଜାର ଆଜି କାଉଡ଼ିଆଙ୍କ ଏଠି ସମାଗମ ଦେଖିବାକୁ ମିଳିଛି। ଏଠି ଯେଉଁ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ଆପଣମାନେ ଶୃଙ୍ଖଳାର ସହ ଦର୍ଶନ କରିପାରିଲେ କି, କୌଣସି ଅସୁବିଧା କିଛି ହେଇନି?
ନାଇଁ ଆଜ୍ଞା, କିଛି ଅସୁବିଧା ହେଇନି। ବହୁତ ଭଲ ଲାଗିଲା। ରାତିରେ ଯାହାବି ମାନେ ଲୋକଙ୍କ ପାଇଁ, ବାବାଙ୍କ ମାନଙ୍କ ପାଇଁ ଯାହା ବି ଟିକେ ଗୀତ ଆର୍ଜନ ହେଲା, ବହୁତ ଖୁସି ହେଲେ। ଭଜନ ଶୁଣ ସବୁ ହେଲା, ଖାନା ପିନା ସବୁ ହେଲା, ସବୁ ଠିକ୍ ହେଲା, ବହୁତ ଖୁସି ଲାଗିଲା। ଆଉ ଏଥିରେ ବି ଆସନ୍ତା ବର୍ଷ ଯଦି ଭାଗ୍ୟରେ ଥିବ, ଯଦି ଭଗବାନ ଯଦି ରଖିଥିବେ ବୋଲେ ଆସନ୍ତା ବର୍ଷ ବି ସେମିତି ହେବ। ଆଉ ମୁଁ ସେୟା ବି ଚାହୁଁଛି। ଆଉ ବହୁତ ଲୋକ ବି ବହୁତ ଖୁସି ବି ହେଉଛନ୍ତି। ଆସନ୍ତା ବର୍ଷ ବି ଆସନ୍ତୁ, ରୁହନ୍ତୁ, ଏମିତି ଖୁସିରେ ବନାନ୍ତୁ ବାବାଙ୍କୁ। ମହାଦେବ।
ନିହାତି ଭାବରେ ଶୁଣୁଥିଲେ, ଯଦି ମହାଦେବ ଭଲରେ ରଖିବେ ତେବେ ନିହାତି ଭାବରେ ଆସନ୍ତା ବର୍ଷକୁ ମଧ୍ୟ ଏଇ ଯେଉଁ ଶ୍ରାବଣୀ ଯାତ୍ରା ନିଷ୍ଠାର ସହ ପାଳନ କରିବେ। ନିହାତି ଭାବରେ ଇଏ ଏକ ବହୁତ ଗର୍ବର କଥା ବୋଲି ଅନୁଭବ କରୁଛନ୍ତି ଯେ ମାସ ସାରା ନିଷ୍ଠାର ସହ ଏ ବ୍ରତ ପାଳନ କରି ଶେଷ ପାଳିରେ ଆଜି ଉଦଯାପନୀ ଦିବସରେ ଶେଷ ପାଳିରେ ତୁମୁଡ଼ିବନ୍ଧ ଜଲେଶ୍ୱର ମହାଦେବଙ୍କ ପୀଠରେ ଆଜି ଜଳ ଲାଗି କରି ନିଜକୁ ବହୁତ ଧନ୍ୟ ମନେ କରୁଛନ୍ତି କାଉଡ଼ିଆ। ଜଳେଶ୍ୱର ମହାଦେବଙ୍କ ପୀଠରୁ ବିପ୍ରଚରଣ ସାହୁ, ନନ୍ଦିଘୋଷ ଟିଭି।